ଚୀନ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିଆର୍ଆଇ ବୁଧବାର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ରୁଷ, ୟୁକ୍ରେନ୍ ଏବଂ ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ପୁଟିନଙ୍କ ଚୀନ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ଚୀନ ସହ ସମ୍ପର୍କ ମଜବୁତ ସହ ପାଶ୍ଚାତ୍ୟ ଦେଶ ବିରୋଧରେ ଶକ୍ତିଶାଳୀ ମେଣ୍ଟ ପାଇଁ ଜିନପିଙ୍ଗଙ୍କ ସହ ପୁଟିନ କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ଆନ୍ତର୍ଜାତୀୟ କ୍ରିମିନାଲ କୋର୍ଟ ପୁଟିନଙ୍କ ବିରୋଧରେ ଗତବର୍ଷ ମାର୍ଚ୍ଚ ମାସରେ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲେ। ଗତ ଦେଢ଼ ବର୍ଷ ମଧ୍ୟରେ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍କୁ ଛାଡ଼ିଲେ ଏହା ପୁଟିନଙ୍କ ପ୍ରଥମ ବିଦେଶ ଗସ୍ତ। ଏପରିକି ଅଗଷ୍ଟରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀ ଏବଂ ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଆୟୋଜିତ ଜି-20 ସମ୍ମିଳନୀରୁ ମଧ୍ୟ ପୁଟିନ ନିଜକୁ ଦୂରେଇ ରଖିଥିଲେ। ଚୀନ ଗସ୍ତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ବିଆର୍ଆଇ ବୁଧବାର ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବାର ରହିଛି କାର୍ଯ୍ୟକ୍ରମ। ରୁଷ, ୟୁକ୍ରେନ୍ ଏବଂ ଇସ୍ରାଏଲ ହମାସ ଯୁଦ୍ଧ ଭିତରେ ପୁଟିନଙ୍କ ଚୀନ ଗସ୍ତ ଉପରେ ସାରା ବିଶ୍ୱର ନଜର ରହିଛି। ଚୀନ ସହ ସମ୍ପର୍କ ମଜବୁତ ସହ ପାଶ୍ଚାତ୍ୟ ଦେଶ ବିରୋଧରେ ଶକ୍ତିଶାଳୀ ମେଣ୍ଟ ପାଇଁ ଜିନପିଙ୍ଗଙ୍କ ସହ ପୁଟିନ କରିପାରନ୍ତି ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ୟୁକ୍ରେନ୍ ଉପରେ ଆକ୍ରମଣକୁ ନେଇ ଆନ୍ତର୍ଜାତୀୟ କ୍ରିମିନାଲ କୋର୍ଟ ପୁଟିନଙ୍କ ବିରୋଧରେ ଗତବର୍ଷ ମାର୍ଚ୍ଚ ମାସରେ ଆରେଷ୍ଟ ୱାରେଣ୍ଟ ଜାରି କରିଥିଲେ। ଗତ ଦେଢ଼ ବର୍ଷ ମଧ୍ୟରେ ଯୁଦ୍ଧଗ୍ରସ୍ତ ୟୁକ୍ରେନ୍କୁ ଛାଡ଼ିଲେ ଏହା ପୁଟିନଙ୍କ ପ୍ରଥମ ବିଦେଶ ଗସ୍ତ। ଏପରିକି ଅଗଷ୍ଟରେ ଦକ୍ଷିଣ ଆଫ୍ରିକାରେ ଅନୁଷ୍ଠିତ ବ୍ରିକ୍ସ ସମ୍ମିଳନୀ ଏବଂ ସେପ୍ଟେମ୍ବରରେ ନୂଆଦିଲ୍ଲୀରେ ଆୟୋଜିତ ଜି-20 ସମ୍ମିଳନୀରୁ ମଧ୍ୟ ପୁଟିନ ନିଜକୁ ଦୂରେଇ ରଖିଥିଲେ।